ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନକେ ମୋର୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଜି ଗୁରୁବାର ଦିନ ଭିଡ଼ିଓ ଏଇଟା। ତ ଏଇଟା ଦେଖ, ସକାଳୁ ସକାଳୁ କାବ୍ୟାଂଶ ପଢ଼ିକି ଥିଲା, ତ ଏଇଟା 9:30କେ ପଲେଇ ଆସିଛେନ, ଯେହେତୁ ମନେ ସ୍କୁଲ ମାନେ ହେଇଗଲାନ। ଆଉ ଏଟା କିନି ସକାଳେ ଆଣିଥିଲା ଆମର ଇଆଡ଼େ ଉଇଲ୍ ଶାଗ ଯେ ମୁଇଁ କିଣିଥିଲି ଉଇଲ୍ ଶାଗ। ଦେଖ, ଉଇଲ୍ ବି ହେଇଗଲାନ ଉଇଲ୍ ଶାଗରେ ଯେ କିନି ଉଇଲ୍କେ ଏଇଟା କାଟିକରି ଅଲଗା ଥୋଇ ଦଉଛେ। ଆର୍ 2 ଦିନ ଗଲେ ତ ଉଇଲ୍ ଶାଗ ଏକା ଭଲ୍ ନାଇଁ ଲାଗେନ, କେନ୍ ଯେ ବୋଲେ କିନି ଉଇଲ୍ ହେଇଗଲାନ, ପତର୍ ବି ଟିକେ ଜୁରି ବସଲାନ। ତ ଆଜି ସକାଳୁ ସକାଳୁ ଆଣିଥିଲା ଯେ ମୁଇଁ ଟିକେ କିଣି ପକାଲି। ଉଇଲ୍ ଶାଗ ବି ମୁଇଁ କେନ୍ତା କରି ରାନ୍ଧସି, ତାହେଲେ ତ ଆପଣମାନକେ ତାର୍ ରେସିପି ବି ମୁଇଁ ଦେଖିଦେବି ଆପଣମାନକେ। ଏଇଟା ପହିଲା କିନି ମୁଇଁ ଉଇଲ୍ ଶାଗକେ ଭଲସେ କାଟି ଦଉଛେ। ଆଉ ପାଏନ୍ ଏଇଟା ଧୋଇ ଦଉଛେ, ଦେଖ ଭଲସେ। ତା ଭିତରେ ବାଇଗଣକେ ଟିକେ ଫାଲେ ଲଗେଇଛେଁ ଆରୁ ଭଲରେ ଛାଟି ଦଉଛେ ଏଟାକେ। ଆରୁ କିନି ଗରମ ପାନିରେ ଏଇଟା କିନି ପକେଇ ଦଉଛେ, ଟିକେ ବାଗି ସିଝେଇଦେବି। ଏକ ବାଇଗଣ ବି ସିଝିଯିବା, ଟିକେ ଜଷ୍ଟ ଖାଲି ଟିକେ ସିଝବା, ଜହ ସିଝାଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ନୁନ୍ ଟିକେ ପକେଇ ଦଉଛେ ଜାନି ଜାନ୍।
କଣ ଏଇଟା?
କାବ୍ୟାଂଶ କିନି ସକାଳୁ ସକାଳୁ କେନ୍ତା ଗପିଛି କହନ।
ଦେଖିଦେ, ଇଆଡ଼କେ ଦେଖିଦେ। Thank you, thank you ବୋଲ।
Thank you.
ଦାଦା ବୋଲ।
ଦାଦା।
ଆନିଦେଲ ଯେ ବୋଲ। ऐसे करो।
କି?
ଦାଦା।
ମାଛ।
ମାଛ।
ଦେଖ, ଶାଗ ବି ଭଲସେ ପୁରା ସିଝିଗଲାନ, ବାଇଗଣ ବି ଭଲସେ ସିଝିଛେ। ଇଆଡ଼େ ମୁଇଁ ବସେଇଛେ ଭାତ। ଏବେ ମୁଇଁ ରାନ୍ଧୁଛେ ସୋରିଷ, ମିର୍ଚା, ଲେସୁନ୍ ଦେଇକରି। ପହେଲା ବଡ଼ି ତ ଆଗ ପହେଲା ଭାଜି ଦେଇଥିଲି ନ, ଦେଖ। ତାପରେ ଟମାଟୋ ପକେଇ ଦଉଛେ, ଜାନି ଜାନି ନୁନ୍ ଟିକେ ପକେଇଦେମି, ଯେନ୍ତା ଟମାଟୋ ବି ଭଲସେ ସିଝିଯିବା। ମୁଇଁ ଜାନିକରି ଏକା କିନି ସିଝିଲା ବେଲେ ଶାଗ୍କେ ଟିକେ କମ୍ ନୁନ୍ ଲଗେଇଥିନି, ଯେହେତୁ ପଛେ ଫେର୍ ଲଗାମି ବୋଲିକରି। ତାପରେ ଇହାଦେ ଶାଗ୍କେ ଲଗେଇ ଦେଲାକେ ଏଇଟା ମିକ୍ସ କରିଦେମି ଟମାଟୋ ସାଙ୍ଗେ, ଆଉ ଟିକେ ଢାପିଦେମି ବୋଲେ ସେ ପାଏନ୍ ବି ପୁରା ପାଚିଯିବା ଆଉ ଟମାଟୋ ବି ଭଲସେ ସିଝିଯିବା। ଦେଖ, ରେଡ଼ି ହେଇଗଲା। ଦେଖ, ଦୁଇଟା ଯାକ ପୁରା ମିକ୍ସ ହେଇକରି ପୁରା ସିଝିଛି। ଏବେ ସେ ଭାଜଲା ବଡ଼ିକେ ପକେଇଦେମି ଇହାଦେ। ତ ଦେଖ, କେନ୍ତା ବଢ଼ିଆ ହେଲା, ପୁରା ଚୁଚୁଟା ହେଲା। ଦେଖ, ହେଇଗଲା ଆମର ଉଇଲ୍ ଶାଗ। ଆଜି ହେଇଥିଲା କୁଲର୍ ତେଲ୍। ଦେଖ, କୁଲର୍ ତେଲ୍ କେନ୍ତା ବଢ଼ିଆ ହେଇଛେ କି ନି? ଆରୁ ହେଇଛି ଉଇଲ୍ ଶାଗ୍। ଦେଖ, ଚଟନି ଲଗେଇ ହେଇଛି ଉଇଲ୍ ଶାଗ୍। ଆଉ ଭାତ ହେଇଛି, ପଖାଲ ନି କରିନ।